ଡକାୟତି ଘଟଣାରେ ପୋଲିସ ଦ୍ୱାରା 3 ଜଣ ଗିରଫ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ପଣ୍ଡୁଆ ଗାଁର ଅବସରପ୍ରାପ୍ତ ଶିକ୍ଷକ ଗଣେଶ୍ୱର ସାହୁଙ୍କ ଘରୁ ଚୋରି ହୋଇଥିବା ସୁନା ଅଳଙ୍କାର ଜବତ ହୋଇଛି। ପରିବାର ଲୋକଙ୍କୁ ମାରଣାସ୍ତ୍ର ଦେଖାଇ ପ୍ରାୟ 5 ଭରି ଓଜନର ସୁନା ଓ କିଛି ରୂପା ଅଳଙ୍କାର ସମେତ 12,000 ଟଙ୍କା ଦୁର୍ବୃତ୍ତ ଲୁଟି ନେଇଥିଲେ। ଗଣେଶ୍ୱର ଚୋରି ସମ୍ପର୍କରେ ସାଇଁକୁଳ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ଗଣେଶ୍ୱରଙ୍କ ଏତଲାକୁ ଆଧାର କରି ରାମଚନ୍ଦ୍ରପୁର ଥାନାରେ ମାମଲା ରୁଜୁ ହୋଇଥିଲା। ତ୍ୱରିତ ପଦକ୍ଷେପ ନେବା ସହ ପୋଲିସ ଏହି ଗାଁର 3 ଜଣଙ୍କୁ ଗିରଫ କରିଛି। ଅନ୍ୟ ଜଣେ ଫେରାର ହୋଇଯାଇଛି। ଚୋରମାନେ କିଛି ସୁନା ଯାଜପୁର ରୋଡସ୍ଥିତ ଏକ ସୁନା ଦୋକାନରେ ବିକ୍ରି କରିଥିବା ବେଳେ ସେ ସବୁକୁ ଜବତ କରିଛି ପୋଲିସ। ଅନ୍ୟ ସ୍ଥାନରେ ଲୁଚାଇଥିବା ହାର, ଚେନ୍, ମୁଦି, କାନଫୁଲ, 3 ହଳ ରୂପା ପାଉଁଜି ଓ ରୂପାର ଏକ ସିନ୍ଦୁର ଫରୁଆ ଓ 4000 ଟଙ୍କା ଜବତ ହୋଇଛି।
ରାତିରେ ଆମେ ଖାଇ ପିଇ ଶୋଇ ସାରିଲା ପରେ ଆଉ ରାତି 3ଟା ବେଳେ ଗୋଟେ କବାଟରେ ସାଉଣ୍ଡ ହେଲା ଟିକେ। ମୁଁ ଭାବିଲି ଭାଇ ପରିସ୍ରା ଉଠୁଛନ୍ତି ନା, ମୁଁ ଉଠିଲି ନାହିଁ। ତାପରେ 4ଟା ବେଳେ ଉଠି ଦେଖିଲା ବେଳକୁ ଆମର ଜିନିଷପତ୍ର ସବୁ କବାଟ ଖୋଲା ଥିଲା ଆଉ ଜିନିଷପତ୍ର ସବୁ ଯାଇଥିଲା ଆଜ୍ଞା। ଯାଇଥିଲା ସେ ଗୋଟେ ଆଟାଚ୍ ଭିତରେ ଥିଲା ସୁନା 5-6 ଭରି ଖଣ୍ଡେ ଥିଲା, ଆଉ ରୂପା କିଛି ଥିଲା 250 କି ଅଧ କିଲୋ ଖଣ୍ଡେ ରୂପା ଅଳଙ୍କାର, ଆଉ ମୋର 10-12 ହଜାର ଟଙ୍କା ଥିଲା, ଆଉ ମୋର କିଛି ରେକର୍ଡ଼ ପତ୍ର ଥିଲା, ଆଉ ଯେମିତି ମୋର ସବୁ ଏଜୁକେସନାଲ୍ ସାର୍ଟିଫିକେଟ୍।
ଅଭିଯୋଗକାରୀଙ୍କୁ ଦେଖାଇବାରେ ସିଏ ଉକ୍ତ ଜବତ ହେଇଥିବା ସୁନା ଅଳଙ୍କାର ସବୁ ତାଙ୍କର ବୋଲି ନିଜର ଚିହ୍ନ ମାନେ ଚିହ୍ନିତ କରିଛନ୍ତି। ଆମେ ବାକି ସବୁ ଫର୍ମାଲିଟିଜ୍ କରିକି ସେମାନଙ୍କୁ ଫରୱାର୍ଡ଼ କରିବୁ। ସେମାନେ ନେଇକରି ଟୁକୁରା ଟୁକୁରା କରି ଛୋଟ ଛୋଟ ଜିନିଷ ନିଜର ବୋଲି କହିକିରି ବନ୍ଧା ଦେଇଛନ୍ତି, ବିକ୍ରି କରିଛନ୍ତି। ଧରା ପଡ଼ିଲା ପରେ ସେମାନେ ମାନି ଯାଇଛନ୍ତି ଆମେ ଦେଇଛୁ ବୋଲି। ସେମାନଙ୍କ ପାଖରୁ ରିକଭରି କରିଛୁ।